Hundreds of Diploma in Elementary Education students staged protest before Office of Board of Secondary Education in Cuttack on Friday. Demanding announcement of dates for conduct of examination, the protesting students alleged that the government has made several promises, but no decision on the matter has been taken yet.
Corona ସତ୍ତ୍ୱେ ଓଡ଼ିଶାର ଯେଉଁ ହଜାର ହଜାର ଡିଏଲ୍ଏଡ୍ର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ନବୀନ ବାବୁଙ୍କୁ ଭେଟିବା ପାଇଁ ରାଜଧାନୀ ଆସିଲେ। କାରଣ ନବୀନ ବାବୁ ବାରମ୍ବାର କୁହନ୍ତି ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର। ଏ ଯେଉଁ 6,500 ପିଲା ଓଡ଼ିଶାରେ ଡିଏଲ୍ଏଡ୍ର ସେକେଣ୍ଡ ଇୟରରେ ପଢ଼ୁଛନ୍ତି, ସେମାନଙ୍କର ଭବିଷ୍ୟତକୁ ନଷ୍ଟ କରିବାର ଅଧିକାର ତାଙ୍କୁ କିଏ ଦେଲା? ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ବୋଧେ ଆମେ ଦେଖୁଛୁ, ସେଦିନ ଆମକୁ ଶିକ୍ଷାମନ୍ତ୍ରୀ ଏବଂ ସଚିବ ଦୁଇ ଜଣ ଯାକ ପ୍ରତିଶ୍ରୁତି ଦେବା ପରେ ମଧ୍ୟ 7 ଦିନ ବିତିଗଲାଣି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ପରୀକ୍ଷା ପାଇଁ କୌଣସି ନିଷ୍ପତ୍ତି ନେଲେ ନାହିଁ। ଆମେ ବେଶୀ କିଛି ମାଗୁନୁ। ୟୁଜିସି ନିର୍ଦ୍ଦେଶ ଦେଇଛି, ଆପଣ ଯଦି ଅକ୍ଟୋବର ସୁଦ୍ଧା ଏକ୍ଜାମ କରିକି ରେଜଲ୍ଟ ଆଉଟ୍ ନ କରିଛନ୍ତି, ଏ ପିଲାମାନେ ହାୟର ଏଜୁକେସନକୁ ଯାଇପାରିବେ ନାହିଁ। ଏମାନେ ଯଦି ହାୟର ଏଜୁକେସନରୁ ବଞ୍ଚିତ ହେବେ, ତା ପାଇଁ ଦାୟୀ କିଏ ହେବେ? ସମୀର ଦାସ ନା ବୋର୍ଡର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଦାୟୀ ରହିବେ? ଏମାନଙ୍କ ପିଲା ବିଦେଶରେ ପଢ଼ିବେ, ଏମାନଙ୍କ ପିଲା ସରକାରୀ ସ୍କୁଲ କଲେଜରେ ପଢ଼ିବେ ନାହିଁ। ଏମାନଙ୍କ ପିଲା କେତେ ଜଣ ଡିଏଲ୍ଏଡ୍ରେ ପାଠ ପଢୁଛନ୍ତି। ତେଣୁ ଡିଏଲ୍ଏଡ୍ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଲେ ଏମାନଙ୍କର କିଛି ଯାଏ ଆସେ ନାହିଁ। କଥା ସେଇଟା ନାହିଁ। ଏପର୍ଯ୍ୟନ୍ତ ଏମାନେ ବୈଠକଟିଏ କଲେଣି କି ଏକ୍ଜାମ ପାଇଁ? ଅଗଷ୍ଟ ମାସ ସୁଦ୍ଧା ଏକ୍ଜାମ ହେଇକି ରେଜଲ୍ଟ ଆଉଟ୍ ହେଲେ ହିଁ ଏ ପିଲା ହାୟର ଏଜୁକେସନ ଯାଇପାରିବେ। ଏକ୍ଜାମ କୋଉ ମୋଡରେ ହବ, କ'ଣ ହବ ଭିନ୍ନ କଥା। ଏକ୍ଜାମ ହବ ନା ନାହିଁ, ଡେଟ୍ କାହିଁକି ଡିକ୍ଲେୟାର ହଉନାହିଁ? ଏମାନଙ୍କ ପାଇଁ ଆପଣ କାହିଁକି ଏମିତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି? ଆଜି ଯେପର୍ଯ୍ୟନ୍ତ ଆମେ ଡେଟ୍ ନ ନେବୁ, ବୋର୍ଡ ଅଫିସରୁ ଆମେ ଉଠିବୁ ନାହିଁ।
Bureau Report, OTV News.